15 ପଦରୁ 22 ପଦ ଯାଏ ପଢିଛୁ। ଆମେ ଶୀର୍ଷକ ନେବା, ଧାର୍ମିକତାର ମାର୍ଗରେ ଧନୀ ହୁଅ। ଏ ଜଗତରେ ଆଜ୍ଞା ସମସ୍ତେ ଧନୀ ହେବା ପାଇଁ ଚାହାନ୍ତି, ଧନ ବଢେଇବା ପାଇଁ ଚାହାନ୍ତି, ଧନରେ ମନ ଦେଇଥାନ୍ତି। ଆଉ କି ପ୍ରକାର ଯେନ ତେନ ପ୍ରକାରେଣ ଭଲ ମନ୍ଦ ସବୁ ବୁଦ୍ଧିକୁ ପ୍ରୟୋଗ କରି ଧନ ଅର୍ଜନ ସେମାନେ କରିବାକୁ ଚାହାନ୍ତି ଜଗତର ସବୁ ଲୋକମାନେ। କିନ୍ତୁ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା ହିତୋପଦେଶ, ଅର୍ଥାତ୍ ହିତ ଉପଦେଶ, ଭଲ ଉପଦେଶ। ତାହା କ'ଣ ନା ଲେଖାଯାଉଛି, ଧନୀର ଧନ ତାହାର ଦୃଢ଼ ନଗର, ଦରିଦ୍ରମାନଙ୍କ ଦରିଦ୍ରତା ସେମାନଙ୍କର ବିନାଶ। ତେବେ ଧନୀ ଦୃଢ଼ ନଗର କି ପ୍ରକାର ଗଠନ କରିପାରିବେ ଆଉ ଦରିଦ୍ରର ଦରିଦ୍ରତା ବିନା? ଦରିଦ୍ର କିଏ ଆଉ ଧନୀ କିଏ? ପ୍ରଭୁ ଯୀଶୁ ଲୂକ 6 ପର୍ବରେ କହିଲେ, ତାଙ୍କର ଶିଷ୍ୟମାନଙ୍କୁ ଦେଖି କହିଲେ, ହେ ଦରିଦ୍ର ଲୋକମାନେ। ଆଉ ସେମାନଙ୍କୁ ପ୍ରଭୁ ଏ ପ୍ରକାର ଧନ ଦେଲେ, ଅର୍ଥାତ୍ ମନ ଦେଲେ। ସେ ମନ ଯୀଶୁ ରୂପ ଧନ ସେମାନେ ପାଇଲେ ଆଉ ସେମାନେ ଦୃଢ଼ ନଗର ସ୍ୱରୂପ ନଗର ନଗର ବୁଲିଲେ, ପ୍ରଭୁଙ୍କର ଶିକ୍ଷାକୁ ବ୍ୟାପ୍ତ କଲେ ଆଉ ସାକ୍ଷ୍ୟମର ହେଲେ। ଆଉ ସେମାନେ ଯୋଉ ପ୍ରକାର ଭାବରେ ଦରିଦ୍ର ଥିଲେ ଆଉ ଧନବାନ ହେଲେ, ତାପରେ ଯୋଉ ଧନରେ ସେମାନେ ପ୍ରାଚୁର୍ଯ୍ୟତା ଲାଭ କଲେ, ନୂତନ ନିୟମ ଲେଖାଗଲା ମାଥିଉ ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଶିଷ୍ୟମାନେ ଲେଖିଛନ୍ତି ସେମାନେ। ଅର୍ଥାତ୍ ଧାର୍ମିକତାର ମାର୍ଗରେ ଧନୀ ହୁଅ। ଧାର୍ମିକତା କଣ? ହିତ ଉପଦେଶ। ଏ ଜଗତରେ ଅନେକ ହିତ ଉପଦେଶ ଅଛି, ଭଲ ଉପଦେଶ ସବୁ ଦିଅନ୍ତି, ହିନ୍ଦୁ ଭାଇ ଭଉଣୀମାନେ ଦିଅନ୍ତି, ପୁରୋହିତ ମାନେ ଦିଅନ୍ତି, ତାଙ୍କର ପ୍ରବଚକ ମାନେ ଦିଅନ୍ତି, ପ୍ରବଚନ ଯୋଉମାନେ ଦିଅନ୍ତି ସେମାନେ ହିତ ଉପଦେଶ ଦିଅନ୍ତି। ମୁସଲମାନ ଭାଇ ଭଉଣୀମାନଙ୍କୁ ତାଙ୍କର ପୈଗମ୍ବର ସେମାନେ ଦିଅନ୍ତି, ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପାଳକ ପ୍ରଚାରକ ମାନେ ହିତ। ଆଜ୍ଞା, ସବୁ ତ ହିତ, ଏତେ ଅହିତ କାହିଁକି ଏ ଦୁନିଆରେ? ମସଜିଦରେ ଏ ପ୍ରକାର କାହିଁକି ହଉଛି? ମନ୍ଦିରରେ ଏ ପ୍ରକାର କାହିଁକି ହଉଛି? ଚର୍ଚ୍ଚରେ, ମଣ୍ଡଳୀରେ ଏ ପ୍ରକାର କାହିଁକି ହଉଛି? ସବୁ ତ ହିତ ଆଜ୍ଞା, ହିତ ଉପଦେଶ ସମସ୍ତେ ଦଉଛନ୍ତି, କିନ୍ତୁ ଜଗତରେ ଅହିତ କାହିଁକି ହଉଛି? ଲୋକମାନଙ୍କ ନିକଟରେ ଲୋକମାନଙ୍କର ଭଲ ହେଇପାରୁନି କାହିଁକି? ହିତ ହେଇପାରୁନି କାହିଁକି? ତାର ଗୋଟିଏ କାରଣ, ଧାର୍ମିକ ଏବଂ ଧାର୍ମିକତା, ଧନୀ ଏବଂ ଧନବାନ। ଯଦି ଆପଣ ସେ ହିତୋପଦେଶ ଦେଖିବେ, ଦୁଇଥର ଧନୀ ଓ ଧନବାନ କଥା ଲେଖାଯାଇଛି। 15 ପଦରେ ଲେଖାଯାଇଛି ଆଉ 22 ପଦରେ ଲେଖାଯାଇଛି। ଧନୀର ଧନ ଏକଥା, ଧନୀ ଓ ଧନବାନ। ଆଉ 22 ପଦରେ ଲେଖାଯାଉଛି, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ। ଅର୍ଥାତ୍ ଈଶ୍ୱରଙ୍କ ଆଶୀର୍ବାଦ, ସଦାପ୍ରଭୁଙ୍କର ଆଶୀର୍ବାଦ ଯୋଉମାନଙ୍କୁ ଧନବାନ କରେ, ସେଠି ଲେଖାଯାଉଛି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଧନବାନ ହେଇ ଦୁଃଖ ନ ରହିବା ଦରକାର, ଦୁଃଖିତ ନ ହେବା ଦରକାର। ଆଉ ଧନୀ ଯଦି ଧନୀ ହେଇ ଆଉ ସିଏ ଯଦି ସବୁ ଉପଭୋଗ କରିପାରିଲା ନାହିଁ, ସେ ଧନୀ ହେବାର ମୂଲ୍ୟ କଣ? ଅନେକ ଧନୀ ଅଛନ୍ତି ଆଜ୍ଞା, ସେମାନେ ଯାହା ଇଚ୍ଛା କରୁଛନ୍ତି ତାହା ଖାଇପାରୁନାହାନ୍ତି, ଜାଣିଛନ୍ତି? ବହୁତ ଧନ ସମ୍ପତ୍ତି ସବୁ ଠିକ ଠାକ ଅଛି, କିନ୍ତୁ ରାତିରେ କଣ ଖାଉଛନ୍ତି? ଶୁଖିଲା ରୁଟି ଆଜ୍ଞା, ପଟେ ଭୋକ ଥାଉ, ମନା କରିଛନ୍ତି ଡାକ୍ତର, ବେଶୀ ଖାଇଲେ ଅଡୁଆ ହବ। ଆଉ କଣ ଖାଉଛନ୍ତି? ତାଙ୍କର ଧନ ଅଛି, ମାଂସ ମାଂସ ମିଠା ସବୁ ଖାଇପାରିବେ, କିନ୍ତୁ କଣ ଖାଉଛନ୍ତି? ପାଣିଆ ପାଣିଆ ଡାଲି, ଆଳୁ ପଡ଼ିବନି, ଯଦି ପଡ଼ିବ ଅମୃତଭଣ୍ଡା ପଡ଼ିବ, ମସଲା ପଡ଼ିବନି। କିନ୍ତୁ ସଦାପ୍ରଭୁଙ୍କ ଧନରେ ଧନବାନ ହେଉଥିବା ଲୋକ, ଆଶୀର୍ବାଦରେ ଧନବାନ ହେଉଥିବା ଲୋକ, ତା ସାଙ୍ଗରେ ପ୍ରଭୁ ଦୁଃଖ ଯୋଗ କରନ୍ତି ନାହିଁ। ଯାହା ମିଳିବ ସେମାନେ ଖାଇପାରିବେ, ସେମାନେ ସବୁ ଉପଭୋଗ କରିପାରିବେ। ଇଏ ହଉଛି କଥା। ଆଉ ତିନି ଥର ଧାର୍ମିକ କଥା ଲେଖାଯାଇଛି ଏଇ ହିତୋପଦେଶ 10 ପର୍ବ 15ରୁ 22ରେ। ଧାର୍ମିକ ତିନି ଥର। ଗୋଟିଏ ହଉଛି 16 ପଦ, ସେଠି କଣ ଲେଖାଯାଉଛି 16 ପଦରେ?
ଧାର୍ମିକର ପରିଶ୍ରମ ଜୀବନଜନକ, ପୁଣି ଅଧାର୍ମିକର ଆୟ ପାପଜନକ।
ବାସ୍, ଧାର୍ମିକର ପରିଶ୍ରମ ଜୀବନଦାୟକ। ସେ ଯୋଉ ପରିଶ୍ରମ କରିବ, ତାହା ଜୀବନକୁ ଆଗେଇ ନେବ, ଦୁଃଖ ଯୋଗ ହବ ନାହିଁ, ତାର ଶରୀର ବଳିଷ୍ଠ ହବ। ଧାର୍ମିକ ସେ ସବୁ କିଛି ଖାଇପାରିବ, ସବୁ କିଛି ଉପଭୋଗ କରିପାରିବ, ଆଉ ସେ ଜୀବନଦାୟକ ହବ। କେବଳ ନିଜେ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଜୀବନ ଭରିଦେବ। ଆଉ ଲେଖାଯାଉଛି 20 ପଦରେ କଣ ଲେଖାଯାଉଛି?
ଧାର୍ମିକର ଜିହ୍ୱା ମନୋନୀତ ରୂପା ତୁଲ୍ୟ, ମାତ୍ର ଦୁଷ୍ଟର ହୃଦୟ ଅଳ୍ପ ମୂଲ୍ୟ।
ଧାର୍ମିକର ଜିହ୍ୱା, ଜିହ୍ୱାରେ ଯିଏ କଥା କୁହେ ଧାର୍ମିକ, ଆଉ ତାର ଜିହ୍ୱା ମନୋନୀତ ରୂପା ତୁଲ୍ୟ, ମାନେ ବାଛି ବାଛି ଯୋଉ ରୂପା କଳା ପଡେନି। ଆପଣମାନେ ବଣିଆ ପାଖରୁ ଆଣନ୍ତି, ରୂପା କଳା ପଡିଯାଏ ନା ପିନ୍ଧିଲେ? ମନୋନୀତ ରୂପା, ଏ ପ୍ରକାର ରୂପା ହେଇଥିବ ଯେ କଳା ପଡିବ ତାର ଜିହ୍ୱା। ଧାର୍ମିକ ଲୋକ ଯୋଉ ଜିହ୍ୱାରେ କଥା କହିବ, ସେ ମନୋନୀତ ରୂପା, ଅର୍ଥାତ୍ ସେ କଥାରେ କଳଙ୍କ ଲାଗିବ ନାହିଁ। ସେ କଥା ଶୁଣି ଯୋଉମାନେ ପଦକ୍ଷେପ ନେବେ, ସେମାନଙ୍କର ଅସୁବିଧା ହବ ନାହିଁ, ସେମାନଙ୍କର ଦୁଃଖ ଚାଲିଯିବ, ସେମାନଙ୍କର ରୋଗ ଚାଲିଯିବ, ସେମାନଙ୍କର ଅଶାନ୍ତି ଚାଲିଯିବ। ମନୋନୀତ ରୂପା ତୁଲ୍ୟ ଧାର୍ମିକ ମାନଙ୍କର ଜିହ୍ୱା। ଆଉ 21 ପଦ ପଢ, କଣ ଲେଖା ହଉଛି?
ଧାର୍ମିକର ଓଷ୍ଠାଧର ଅନେକଙ୍କୁ ପ୍ରତିପାଳନ କରଇ, ମାତ୍ର ଅଜ୍ଞାନମାନେ ନିର୍ବୋଧତା ହେତୁରୁ ମରନ୍ତି।
ଆହା, ଧାର୍ମିକର ଓଷ୍ଠାଧର, ଯୋଉ ଓଠରେ ସେ କଥା କହିବ, ତା ଦ୍ୱାରା କଣ ହବ? ଅନେକଙ୍କୁ ପ୍ରତିପାଳନ କରେ, ପ୍ରତିପାଳନ କରିବ, ସେ ଚଳେଇ ନବ। ଅଛନ୍ତି ମସଜିଦରେ ଅଛନ୍ତି ଏ ପ୍ରକାର, ମନ୍ଦିରରେ ଏ ପ୍ରକାର ଅଛନ୍ତି, ଚର୍ଚ୍ଚରେ ଏ ପ୍ରକାର ଅଛନ୍ତି, ମଣ୍ଡଳୀରେ ଅଛନ୍ତି। ସେଥିପାଇଁ ଆଜ୍ଞା ସବୁ ଅହିତ ହଉଛି। ଯୋଉମାନେ ପ୍ରବଚନ ଦଉଛନ୍ତି, ବାକ୍ୟ ଦଉଛନ୍ତି, ଆଉ ଯୋଉମାନେ ତାଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କର ଏକା ଦଶା। ସେଥିପାଇଁ ଧାର୍ମିକ କିଏ? ପ୍ରଭୁ ଯୀଶୁ କହିଲେ, କିଏ ଅଛି ମୋ ନିକଟରେ ପାପ ଦେଖେଇ ଦଉ। ଯୋଉ ପ୍ରଭୁ ନିଷ୍ପାପ, ତାଙ୍କ ପଛରେ ଚାଲୁଥିବା ଆଉ ନିଷ୍ପାପ ହବା ପାଇଁ ପଦକ୍ଷେପ ନଉଥିବା ବ୍ୟକ୍ତି ଏ ଜଗତରେ ଧାର୍ମିକ ହବ। ଆଉ ସେଇ ବ୍ୟକ୍ତି କଣ ହବ ନା, 16 ପଦ ଅନୁସାରେ ସିଏ ଉପଦେଶ ଦବ ଆଉ ଜୀବନ ପଥରେ ଚଲେଇ ପାରିବ, ଆଉ ସେ ହିଁ ଅନ୍ୟମାନଙ୍କୁ ଜୀବନର କଥା କହିପାରିବ। ତାର ପରିଶ୍ରମ, ସେ ଏ ପ୍ରକାର ପରିଶ୍ରମ କରିବ ଲୋକମାନଙ୍କ ନିକଟରେ, ଲୋକମାନେ ଜୀବନ ପାଇବେ। ଆଉ 20 ପଦ ଅନୁସାରେ ସିଏ ଜିହ୍ୱାରେ କଥା କହିବ, ତା କଥା ମନୋନୀତ ରୂପାତୁଲ୍ୟ ହବ, ତାହା କଳଙ୍କ ପଡ଼ିବ ନାହିଁ। ଯୋଉମାନେ ମାନିବେ, ସେମାନେ ଆଶୀର୍ବାଦ ଥୟ। ଆଉ 21 ପଦ ଅନୁସାରେ ତାର ଓଷ୍ଠାଧର ଅନେକଙ୍କୁ ପ୍ରତିପାଳନ କରିବ। କେମିତି ହବ, ଆମେ ଚୁଟକିରେ ଦେଖିଦେବା। ମାଥିଉ ପୁସ୍ତକ ବାହାର କରିଥାନ୍ତୁ। ପ୍ରଭୁ ଯୀଶୁଙ୍କୁ ଆମେ ଯଦି ନିଷ୍ପାପ ବ୍ୟକ୍ତିତ୍ୱ ବୋଲି ଆମେ ଗ୍ରହଣ କରିଛୁ, ତାଙ୍କ ନିକଟରେ କୌଣସି ପାପ ନାହିଁ ବୋଲି କହିଛୁ, ତାଙ୍କ ଉପଦେଶ ଅନୁସାରେ ଆମର ଜୀବନଚର୍ଯ୍ୟାକୁ କଢ଼େଇ ନେବାକୁ ହବ, ପରିଶ୍ରମ କରିବାକୁ ହବ। ମାଥିଉ ତାର 10 ପର୍ବ 27 ପଦ ପଢ, କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଏମିତି ସେମିତି କଥା କୁହନ୍ତି ନାହିଁ, ତାଙ୍କର ଲୋକମାନଙ୍କୁ ପରିଶ୍ରମ କରିବା ପାଇଁ କହନ୍ତି, ଯେପରି ଲୋକମାନେ କେହି ଆମ ବିରୁଦ୍ଧରେ ନ କହିପାରିବେ, ଲୋକମାନେ ଯେ ପ୍ରକାର ଆଙ୍ଗୁଠି ନ ଉଠେଇ ପାରିବେ। ଇଏ ପ୍ରଭୁଙ୍କର ବାକ୍ୟ କହୁଛି, କିନ୍ତୁ କାନାଡାରୁ ପଇସା ଆସୁଛି, ଇଂଲଣ୍ଡରୁ ପଇସା ଆସୁଛି, ଅନ୍ୟ ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେ ଏତେ କଥା କହୁଛି ନା, ବସି ବସି ଖାଉଛି ଆଉ ଢୋଲ ବାହାର କରୁଛି, ଏ କଥା ଲୋକମାନେ କହିବେ। କିନ୍ତୁ ପ୍ରଭୁ ଯୀଶୁ କଣ କହିଲେ ପଢ।
ମୁଁ ତୁମ୍ଭମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମ୍ଭେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର।
ମାଥିଉ 10 ପର୍ବ 27 ପଦ।
ହଁ।
5 ପର୍ବ 27 ପଦ ପଢ, କଣ ଲେଖାଯାଉଛି?
5 ପର୍ବ 27 ପଦ।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ।
ଠିକ ଅଛି। ମାଥିଉ 10 ପର୍ବ 27 ପଦ। ମୁଁ ସେଇଟା ଚାହୁଁଥିଲି। ଯାଅ, ବଂଶୀ ପକାଅ, ଯୋଉ ମାଛ ପଡ଼ିବ ସେ ମାଛକୁ ଆଣ ଆଉ ତାକୁ କାଟ, ଆଉ ତାର ଭିତରୁ ଯୋଉ ମୁଦ୍ରିକା ପାଇବ ତାହାକୁ ମୋ ପାଇଁ ତୁମ ପାଇଁ କର ଦେଇଦିଅ। କୋଉଠି ଲେଖାଯାଇଛି ସେଟା? ମାଥିଉ ପୁସ୍ତକରେ ନିହାତି ଥିବ ମୁଁ ଭାବୁଛି। ମାଥିଉ 10 ପର୍ବ 27 ନାହିଁ, ତାର ଆଗ ପଛ ଟିକେ ଦେଖିଦିଅ, ନହେଲେ 7 ପର୍ବ 27। ଏଇଟା ପ୍ରଭୁ ଯୀଶୁ ପରିଶ୍ରମ କରିବା ପାଇଁ କୁହନ୍ତି, ଲୋକମାନେ ଯେ ପ୍ରକାର କଥା ନ କହିପାରିବେ, ସେଥିପାଇଁ ଆମମାନଙ୍କୁ ପଦକ୍ଷେପ ନେବାକୁ ହବ। ପରିଶ୍ରମ। ଯାଅ, ତୁମେ ବଂଶୀ ପକାଅ, ବଂଶୀ ପକାଅ। ଆଉ ଯୋଉ ଅର୍ଥାତ୍ ଏ ଜଗତରେ ଯୋଉ ପ୍ରକାର ଭାବରେ ତୁମେମାନେ ଚାଲୁଛ, ପ୍ରକୃତିଗତ ବିଷୟ ଅଛି। 12 ପର୍ବ 27 ପଦ ଦେଖ। ପ୍ରକୃତିଗତ ବିଷୟ ତୁମେ ମନୋଭାବ ନିଅ ମୋର ଶିଷ୍ୟ ହିସାବରେ, ଆଉ ତମେ ସିଧାସଳଖ ଯାଅ, ପରିଶ୍ରମ କର, ଆଉ ଯାହା ପାଇବ ସେଥିରୁ ତୁମେ ଯାହା ଅନ୍ୟମାନେ କରୁଛନ୍ତି ତୁମେ ମାନେ ସେ ପ୍ରକାର କର। ଅଛି ନା ସେଠି ବି ନାହିଁ? ଠିକ ଅଛି। ଆମକୁ ପରିଶ୍ରମ କରିବାକୁ ହବ। ମୁଁ କହିଦେବି ପରେ ପରେ ଏଟା କୋଉ ପଦ। ତାପରେ କଣ ଲେଖାଯାଉଛି? ପରିଶ୍ରମ କରିବା। ଆମକୁ ଏ ପ୍ରକାର ପରିଶ୍ରମ କରିବାକୁ ହବ। ପୁଣି ଉପଦେଶ ଅନୁସାରେ, ଯୀଶୁଙ୍କର ଉପଦେଶ ଅନୁସାରେ, ଆଉ ଯେ ପ୍ରକାର ଆମେ 19 ପଦ ପଢିଲୁ, ଲେଖାଯାଉଛି ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ଅର୍ଥାତ୍ ବହୁ ବାକ୍ୟ କହିଲେ ଅଧର୍ମ ହବ, ମାତ୍ର ଯିଏ ଆପଣା ଓଷ୍ଠାଧରକୁ ଦମନ କରେ ସେ ବୁଦ୍ଧିମାନ। ଆମେ ଯଦି ଧାର୍ମିକ, ଆମେ ଓଷ୍ଠ ଖୋଲିବୁ ମାନେ ଲୋକମାନେ ପ୍ରତିପାଳିତ ହେବେ। କି ପ୍ରକାର? ପଢନ୍ତୁ ମାଥିଉ ତାର 5 ପର୍ବ 27 ପଦ। ମାଥିଉ 5 ପର୍ବ 27 ପଦ କଣ ଲେଖାଯାଉଛି?
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ତାପରେ ପଢିବ।
ମାଥିଉ 5 ପର୍ବ 27 ପଦ। ତୁମର ହଁ କଥା ହଁ ହଉ, ନା କଥା ନା ହଉ, ଏଥିରୁ ଯାହା ତାହା ମନ୍ଦ ଜନ୍ମେ। ଏଟା କୋଉଠି ଲେଖାଯାଇଛି? ପ୍ରଭୁ ଯୀଶୁ ତାଙ୍କର ବାକ୍ୟରେ କୁହନ୍ତି, ତୁମର ହଁ କଥା ହଁ ହଉ। ସେଇ 5 ପର୍ବରେ ଲେଖା ହେଇଛି, ତୁମର ହଁ କଥା ହଁ ହଉ, ବା 6 ପର୍ବ 27 ପଦ ଦେଖ କଣ ଲେଖାଯାଉଛି। ତୁମର ହଁ କଥା ହଁ ହଉ, ନା କଥା ନା ହଉ, ଏଥିରୁ ଯାହା ତାହା କଣ ମନ୍ଦରୁ ଜନ୍ମେ। ସେଥିପାଇଁ ଆମମାନଙ୍କୁ ଅଧିକ ଜାଗ୍ରତ ହବାକୁ ହବ, ସତର୍କ ହବାକୁ ହବ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ହବ। ଆମେ ହଁ ହଁ, ନା ନା ଅଧିକ ବାକ୍ୟ ଆମେ କହିବା ନାହିଁ। ଆମେ ପ୍ରଭୁଙ୍କ ନାମକୁ ନିନ୍ଦା କରିବା ନାହିଁ, ତୁଚ୍ଛ କରିବା ନାହିଁ। ଅନ୍ୟମାନେ ଯୋଉ ପ୍ରକାର କଥା କୁହନ୍ତି ସେ ପ୍ରକାର ଆମେ କହିବା ନାହିଁ। ତେଣୁକରି ଆମର ହଁ କଥା ହଁ ହବ, ନା କଥା ନା ହବ। ଆଉ ମାଥିଉ ତାର 7 ପର୍ବ 25 ପଦରେ କୁହାଯାଉଛି, ତୁମେମାନେ ଯଦି ମୋର ଉପଦେଶ ସବୁ ମାନିବ, ତୁମେମାନେ ଯଦି ମୋର ଉପଦେଶ ସବୁ ମାନିବ, ତାହେଲେ ଟିକେ ସଂଘର୍ଷ କରିବାକୁ ହବ। ଅନ୍ୟକୁ ପ୍ରତିପାଳନ କରିବା ଏତେ ସହଜ ନୁହେଁ। ଅନ୍ୟକୁ କଥା କହିବ ଯୋଉ କଥା କି ରୂପା ପରି କଳଙ୍କି ଲାଗିଯିବ, ତାହା ଏତେ ସହଜ ନୁହେଁ। ତେଣୁକରି ତୁମେ ଉତ୍ଥାନ ପତନ ମଧ୍ୟରେ ଦେଇ ଯିବ। କଣ ହବ? ବୃଷ୍ଟି ଆସିବ, ବଢି ଆସିବ, ବତାସ ବହିବ। ପଢ ମାଥିଉ ତାର 7 ପର୍ବ 25 ପଦ। ହଁ।
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ବାସ୍, ଏ ପ୍ରକାର ସବୁ ଆସିବ, ମାତ୍ର ତୁମେ ସ୍ଥିର ହେଇ ରହିବ। ବୃଷ୍ଟି ଆସିବ, ଅନ୍ୟମାନଙ୍କୁ ପ୍ରତିପାଳନ କରି ଧାର୍ମିକ ହବାକୁ ହେଲେ, ଧନୀ ହବାକୁ ହେଲେ ସଂଘର୍ଷ କରିବାକୁ ହବ। ଲାଞ୍ଚ, ମିଛ ଏ ପ୍ରକାର ନୁହେଁ, ମାତ୍ର ସଂଘର୍ଷ କରିବ, ଯୀଶୁ ନାମରେ ସଂଘର୍ଷ କରିବ। ଯୀଶୁ ରୂପ ମୂଳଦୁଆ ଉପରେ ତମେ ଠିଆ ହେଇ ପ୍ରଭୁଙ୍କର କଥା ଘୋଷଣା କରିବ, ଧନୀ ହେବା ପାଇଁ ଚେଷ୍ଟା କରିବ। ଏହା ହିଁ ହେଉଛି ଧାର୍ମିକତାର ମାର୍ଗ। ଆଉ ଯେତେବେଳେ ତୁମେ ଏଇ ମାର୍ଗରେ ଗମନ କରିବ, ବୃଷ୍ଟି ଆସିବ। ତାପରେ କଣ ଲେଖାଯାଉଛି? ତାପରେ କଣ ଲେଖାଯାଉଛି?
ଆଉ ଯେ କେହି ମୋର
ନା ନାଇଁ, ବୃଷ୍ଟି ଆସିବ, ତାପରେ?
ବୃଷ୍ଟି ହେଲା, ବଢ଼ି ଆସିଲା।
ବଢି ଆସିଲା, ବୃଷ୍ଟି ହେଲା, ଅସୁବିଧା ହେଲା, ବର୍ଷା ହେଲା, ସବୁ ତିନ୍ତି ଗଲା। ସେ ବର୍ଷାର ପ୍ରଚଣ୍ଡତାରେ ବଢି ଆସିଲା, ଅର୍ଥାତ୍ ବନ୍ୟା ଆସିଲା, ନଈ ବଢି ଆସିଲା, ତାପରେ ପୁଣି ପବନ ବହିଲା।
ପୁଣି ବତାସ
ଏକରେ ନଈ ବଢି ଆସିବାରୁ ଘର ଧ୍ୱଂସ ହେଲା, ତାପରେ ଯୋଉ ବତାସ ଆସିଲା ସେଥିରେ ଫସଲ ନଷ୍ଟ ହେଲା, ଆଉ ଯାହା ଥିଲା ତାହା ତାକୁ ଉଡେଇ ନେଲା। ଏଇ ପ୍ରକାର ଭାବରେ ଯୋଉମାନେ ଧାର୍ମିକ ହେବେ, ତାଙ୍କ ଜୀବନକୁ ଏ ପ୍ରକାର ବିଷୟ ଆସିବ। ବୃଷ୍ଟି ହେଲା, ବଢି ଆସିଲା, ବତାସ ବହିଲା, ମାତ୍ର କଣ ଲେଖାଯାଉଛି? ତାକୁ ତାହା
ଆଉ ତାହା ପଡ଼ିଲା ନାହିଁ।
ପଡ଼ିଲା ନାହିଁ, ସିଧା ହେଇ ଠିଆ ହବ ସେ। ସିଏ ହଉଛି ଧାର୍ମିକ ସବୁ ପରିସ୍ଥିତିରେ। ତେବେ ଯାଇ ସେ ଠିଆ ହେଇ ଅନ୍ୟମାନଙ୍କୁ କଥା କହିପାରିବ। ତେବେ ଯାଇ ପ୍ରଭୁ ହିତୋପଦେଶରେ ଯେ ପ୍ରକାର ଲେଖିଲେ ଜ୍ଞାନୀ ସଲୋମନ, ପ୍ରଭୁ ଦୁଃଖ ଯୋଗ କରିବେ ନାହିଁ, ସେ ଧନବାନ ହବ। ଧନବାନ ହେଇ ଅନେକଙ୍କୁ ଧନବାନ କରିବା ପାଇଁ ସେ ପଦକ୍ଷେପ ନେବ। ଆମ ଜୀବନରେ ଆଜ୍ଞା ଆସିଯାଇଛି ଏସବୁ। ବୃଷ୍ଟି ଆସିଛି, ବଢି ଆସିଛି, ବତାସ ଆସିଛି, କିନ୍ତୁ ଆମେ ଦୃଢ ହେଇ ଠିଆ ହେଇଛୁ। ଆପଣମାନେ ଶୁଣୁଛନ୍ତି, ଏଇ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି। ସ୍ତ୍ରୀ ମରିଗଲା ଆଜ୍ଞା, ଅନେକ ଲୋକ ପ୍ରଭୁଙ୍କର ଲୋକମାନେ କହିଲେ, ହୃଦୟ ଭାଇ ଏବେ କି ପ୍ରକାର ଏତେ ଶକ୍ତିଶାଳୀ ଭାବରେ ବ୍ୟବହାର ହଉଥିଲେ, ଶୈତାନ ତାଙ୍କୁ ପକେଇଦେଲା ବୋଧେ। ଆଉ ଅନେକ ପ୍ରଭୁଙ୍କର ଲୋକମାନେ କହିଲେ, ପିଲା ଦୁଇଟି ଅଛନ୍ତି, ଛୋଟ ଛୋଟ ଅଛନ୍ତି, ଆଉ ତମେ ବିବାହ ହେଇଯାଅ, ଆଉ କିଛି ଅସୁବିଧା ନାହିଁ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସବୁ ଲେଖା ଅଛି, ହିତୋପଦେଶ ସବୁ ଆଜ୍ଞା ହିତ। କିନ୍ତୁ ମୋର ଚିନ୍ତା ହେଲା କି ପ୍ରକାର ଧାର୍ମିକତାର ମାର୍ଗକୁ ପରିପ୍ରକାଶ କରିବା। ବିବାହ ହେବା ଖରାପ ନୁହେଁ। ସ୍ତ୍ରୀ ଚାଲିଗଲା ପରେ ଏତେ ପ୍ରଭୁଙ୍କର ସେବା ନ କରିବା ଅନେକ ଲୋକ ରହିଯାଇଛନ୍ତି, ସେଥିପାଇଁ ଲୋକମାନେ କହୁଛନ୍ତି ସେଟା ଖରାପ ନୁହେଁ। ଆଉ ମୁଁ ତ କହିଲି, ମୋ ସ୍ତ୍ରୀ ତ ଚାଲିଗଲା, ମୁଁ ଆଉ କାହିଁକି ପ୍ରଭୁଙ୍କର ବାକ୍ୟ କହିବି? କିନ୍ତୁ ପ୍ରଭୁ କହୁଛନ୍ତି, ଧାର୍ମିକତାର ମାର୍ଗରେ ପ୍ରଭୁ ଦୁଃଖ ଯୋଗ କରନ୍ତି ନାହିଁ। ଯୋଉ ଦୁଃଖ ଟିକକ ହେଲା, ତାପରେ ସୁଖ। ଆମେ ଗୋଟେ ଗୀତ ଗାଉନା, ଦୁଃଖ ପରେ ଦୁଃଖ ପୁଣି
ଶତଗୁଣା ସୁଖ।
ହଁ? ଶତଗୁଣ ସୁଖ। ଏ ତ ଯୀଶୁଙ୍କ ନୁହଁ। ଦୁଃଖ ପରେ ଦୁଃଖ ପୁଣି ଶତ ଗୁଣ ସୁଖ, ଏ ତ କ୍ରୁଶର ନିୟମ, କରି କି ପାରିବ ଗ୍ରହଣ। ଆଉ ଜଗତର କଥା କଣ? ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ସଂସାର ନିୟମ, କରି ନ ପାରେ କେ ଖଣ୍ଡନ। ସଂସାରରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, କିନ୍ତୁ ପ୍ରଭୁଙ୍କର କ୍ରୁଶର ମାର୍ଗରେ ଦୁଃଖ ପରେ ଦୁଃଖ, ଅର୍ଥାତ୍ ବଢି ବର୍ଷା, ବର୍ଷା ପରେ ବଢି, ବଢି ପରେ ବତାସ, ଦୁଃଖ ପରେ ଦୁଃଖ, ପୁଣି ଶତଗୁଣ ସୁଖ। ଶତଗୁଣ ସୁଖ ଅର୍ଥାତ୍ ଧାର୍ମିକତା ପାଇବେ, ଅର୍ଥାତ୍ ଧନବାନ ହେବେ। ସେ ଧନବାନରେ ପ୍ରଭୁ ଦୁଃଖ ଯୋଗ କରିବେ ନାହିଁ, ଅନେକଙ୍କର ଦୁଃଖ ଲାଘବ କରିବେ, ଅନେକଙ୍କୁ ଧନବାନ କରିବେ। ଆଉ ସେଥିପାଇଁ ପ୍ରଭୁ ଏଇ ପ୍ରକାର ଭାବରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରିଛନ୍ତି। ଆପଣମାନେ କଥା ଶୁଣୁଛନ୍ତି, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ଏ ପ୍ରକାର ଆମେ ପରିଶ୍ରମ କରୁ ଜଗତରେ। ଯୋଉ ପ୍ରକାର ପ୍ରଭୁ ଯୀଶୁ କହିଲେ, ତୁମେ ଯାଅ, ବଂଶୀ ପକାଅ, ଜଗତରେ ପରିଶ୍ରମ କର, ପାଇବ ନିଶ୍ଚିତ। ମୋ ନାମରେ ଚାଲୁଛ, କଷ୍ଟ ହବ, ପାଇବ, ମାତ୍ର ତାହାକୁ ଏ ଜଗତ ଆଗରେ ସାକ୍ଷ୍ୟ ଦେବା ପାଇଁ ଦିଅ। ଆଉ ତୁମର ହଁ କଥା ହଁ ହଉ, ନା କଥା ନା ହଉ, ଏଥିରୁ ଯାହା ମନ୍ଦ ଜନ୍ମେ, କଳ ବଳ ଛଳରେ ଧନୀ ହେବା ପାଇଁ ଚେଷ୍ଟା କର ନାହିଁ। ଆଉ କଣ? ତୁମ ପ୍ରତି ବତାସ ଆସିବ, ବଢି ହବ, ବର୍ଷା ହବ, ମାତ୍ର ତୁମେ ସ୍ଥିର ରହିବ, ପକେଇ ପାରିବ ନାହିଁ, ଯେହେତୁ ତୁମେ ଯୀଶୁ ରୂପ ମୂଳଦୁଆ ଉପରେ ସ୍ଥାପିତ ହେଇଛ, ଅର୍ଥାତ୍ ଯାହାଙ୍କ ନିକଟରେ ପାପ ନାହିଁ। ଏଇ ପ୍ରକାର ଭାବରେ ଆମେ ଯଦି ପଦକ୍ଷେପ ନେବା, ତାହେଲେ ଏହା ହବ ଧାର୍ମିକର ମାର୍ଗ। ଆଉ ଏଇ ମାର୍ଗରେ ଯେଉଁମାନେ ଧନୀ ହେବେ, ସେମାନେ ତାଙ୍କ ଜୀବନରେ ଦୁଃଖ ଯୋଗ ହେବ ନାହିଁ। ମୋ ସାଙ୍ଗମାନେ ବହୁତ ଧନୀ ଆଜ୍ଞା। ମୁଁ ତ ଏବେ ଏବେ ପ୍ରଭୁଙ୍କ ଅନୁଗ୍ରହରୁ ଧନୀ ବୋଲି କହୁଛି। ମୋ ସାଙ୍ଗମାନେ ପ୍ରଥମରୁ ଧନୀ, ତାଙ୍କ ପାଖରୁ ମୁଁ ଉଧାର ଆଣେ, ସୁଧରେ ଆଣେ ପଇସା, ଆଉ ପ୍ରଭୁଙ୍କର କାମରେ ବ୍ୟବହାର କରେ। କିନ୍ତୁ ମୋ ସାଙ୍ଗମାନେ କିଏ କିଏ ଦୁଇଥର ତିନିଥର ଅପରେସନ ହେଇସାରିଲେଣି, ମୋ ସାଙ୍ଗରେ କାମ କରୁଛନ୍ତି ଅଫିସରେ। ଆଉ କିଏ କିଏ ସେମାନେ ଅସ୍ଥିର ହଉଛନ୍ତି, ଏଟା ଖାଇବାନି, ସେଟା ଖାଇବାନି, ସେଟା ଖାଇବାନି, ଏ ପ୍ରକାର ହଉଛି, ସେ ପ୍ରକାର ହଉଛି। କିନ୍ତୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରିଛନ୍ତି, ତାଙ୍କରି ସାଥିରେ କାମ କରୁଛି, ମୁଁ ସବୁ ଖାଇପାରୁଛି, ସବୁ ବିଷୟ ଭୋଗ କରିପାରୁଛି। ଏ ହଉଛି ମାର୍ଗ। ତେଣୁକରି ଆସୁ ପ୍ରିୟମାନେ, ଆମମାନେ ମଧ୍ୟ ଧନୀ ହେବା ଭଲ, କିନ୍ତୁ ଧାର୍ମିକତାର ମାର୍ଗରେ ଧନୀ ହେବା, ଅର୍ଥାତ୍ ଯୀଶୁଙ୍କର ବାକ୍ୟର ଆଧାରରେ ଆମେ ଧନୀ ହେବା, ପଦକ୍ଷେପ ନେବା, ଧନୀ ହେବା ଆଉ ଅନେକଙ୍କୁ ରୂପା ନ୍ୟାୟ, କଳଙ୍କି ଲାଗୁନଥିବା ରୂପା ନ୍ୟାୟ ଅନ୍ୟମାନଙ୍କୁ ସେଇ ବିଷୟଟି ଦେଇଦେବା, ସେଇ ବହୁମୂଲ୍ୟ ପଦାର୍ଥଟି ଦେଇଦେବା, ଯଦ୍ୱାରା କି ଆମର ଜିହ୍ୱା ଯେତେବେଳେ ଖୋଲିବ, ଆମର ଓଷ୍ଠାଧର ଯେତେବେଳେ ଖୋଲିବ, ଅନେକ ସେମାନେ ନଷ୍ଟ ହେବେ ନାହିଁ, ମାତ୍ର ପ୍ରତିପାଳିତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।